ଆଜି ରାଉରକେଲା ଇସ୍ପାତ ସହରରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଏବଂ ବଡ ଦିନ ପାଳନ କରାଯାଏ। ରବିବାର ବିଳମ୍ବିତ ରାତିରେ ଇସ୍ପାତ ସହର ରାଉରକେଲାର ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟମାସ ପ୍ରାର୍ଥନା ବହୁ ସଂଖ୍ୟାରେ ଲୋକଙ୍କ ସହ ହୋଇଥିଲା। ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବା ପରେ ମଧ୍ୟରାତ୍ରିରେ ତାଙ୍କ ଜନ୍ମଦିନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କ ଦ୍ୱାରା ମହାନ ଉତ୍ସବରେ ପାଳନ କରାଯାଏ। ଏହି କାରଣରୁ ଇସ୍ପାତ ସହର ରାଉରକେଲାର ଅନେକ ଚର୍ଚ୍ଚକୁ ରଙ୍ଗୀନ ଆଲୋକରେ ସଜାଯାଇଥିଲା ଏବଂ ଏହି ପର୍ବରେ ସହରର କ୍ଲବ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ରଙ୍ଗୀନ ଆଲୋକରେ ସଜାଯାଇଥିଲା। କ୍ଲବକୁ ଆଲୋକରେ ସଜାଯାଇଛି ଏବଂ ବିଶେଷ କରି ପାନପୋଷ ରୋଡରେ ଅବସ୍ଥିତ ବ୍ରାହ୍ମଣୀ କ୍ଲବ ପରିସର କ୍ଲବଟି ସ୍ପାର୍କ ଦ୍ୱାରା ସମ୍ପୂର୍ଣ୍ଣ ସଜାଯାଇଛି। ପୂର୍ବତନ ଭାରତୀୟ ହକି ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଏବଂ ବ୍ରାହ୍ମଣୀ କ୍ଲବର ସାଧାରଣ ସମ୍ପାଦକ ସୁବ୍ରତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବଡ଼ ଦିନରେ ଶୁଭେଚ୍ଛା ଜଣାଇବା କ୍ଲବର ମହିଳା ୱିଙ୍ଗ, ଯେଉଁଥିରେ ସାଣ୍ଟା କ୍ଲଜ୍ ପିଲାମାନଙ୍କୁ ଚକୋଲେଟ୍ ଏବଂ ମିଠା ବଣ୍ଟନ କରିଥିଲେ ଏବଂ କ୍ଲବ ପରିସରରେ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତ ସଦସ୍ୟ ଏବଂ କର୍ମୀ ଏହି ଦିନରେ ମହିଳା ୱିଙ୍ଗର ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବ ବିଷୟରେ କ୍ଲବ ପରିସରରେ ବହୁ ସଂଖ୍ୟାରେ ସଦସ୍ୟ ତଥା ମହିଳା ୱିଙ୍ଗ ସଦସ୍ୟଙ୍କୁ ଦେଖିବାକୁ ମିଳିଥିଲା। ସେହିଭଳି ବଡ଼ଦିନରେ ରାଉରକେଲା ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।